ସେଇ କଥା କହିଲି ମୁଁ।
ଡୁଗୁଲ, ଦେଖିଲୁ କ'ଣ ଆସିଛି ଟିଫିନରେ? ଏ ଏଇ ଏଇ ମାଲିକ, ଉଠା, ଆସ, ଟିଫିନଟା ବାପା କ'ଣ ଆଜି ଦେଖିବ। ଆ ଜଲ୍ଦି ଆ।
କହୁନୁ, ଜଲ୍ଦି କହିବୁନୁ କହ, ମୁଁ ବାହାରି।
Hey guys, welcome back and ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ବହୁତ ସାରା ଅଭିନନ୍ଦନ। I Hope କି ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କରୁଥିବେ ଆଉ ନ୍ୟୁ ଇୟର୍କୁ ଏକଦମ ମସ୍ତ ସେ ସେଲିବ୍ରେଟ୍ କରୁଥିବେ। ଆଉ ଏବେ ଡୁଗି ସାର୍ ଆସିଛନ୍ତି ଡୁଗି ପାଇଁ ପିଠା ନେଇକି। ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ଆମ ଘରେ ଏଠି ଶାମ୍ବର ଦଶମୀ ନାହିଁ, ତ ବହୁତ ସେପଟେ ପିଠା ଯାହା ଯେମିତି କରିକି ଡୁଗି ପାଇଁ ଯେଉଁଟା ବଢ଼ା ହେଇଥିଲା ତାକୁ କରିକି ଏବେ ପଠେଇଛନ୍ତି। ସିଏ ଆସିଛନ୍ତି ସେ ମ୍ୟାଡ଼ାମ୍, କିନ୍ତୁ ଡୁଗିକୁ ଖାଇବାକୁ ଇଚ୍ଛା ନାହିଁ। ସିଏ ଯାଇଛି ତା ବାପା ସହିତ କୁଆଡ଼େ ଗୋଟେ ବୁଲୁଛି ବାହାରେ। ତ ନ୍ୟୁ ଇୟର୍ ସମସ୍ତଙ୍କ କେମିତି ଚାଲିଛି, ଯଦି ପାରିବେ କମେଣ୍ଟରେ ନିହାତି ଭାବେ ଜଣେଇବେ। ଆଉ ମୋର ଆଜିର ବ୍ଲଗ୍ ଏଇନା ଷ୍ଟାର୍ଟ ହେଉଛି। ସନ୍ଧ୍ୟା ହେଇ ଆସିଲାଣି, 5ଟା 5:30 ହେଲାଣି। ସକାଳୁ ବିଲକୁଲ କିଛି କରିପାରିଲିନି। ଏବେ ବି ମାନେ ମୁଡ଼୍ ହିଁ ନଥିବ। ତ ଆମେ କହିଲି ଚାଲ ନାଇଁ କିଛିଟା ସୁଟ୍ କରିନେବା। ତାପରେ ସାର୍ ଆସିଲେଣି, ମୁଁ ଚାଲ କିଛି କରିନେବା। ହଁ, ଆଉ ସାର୍ ଆସିଛନ୍ତି ଏଥିପାଇଁ କି କାଲି ଆମେ ଯିବୁ ହସ୍ପିଟାଲ, ମୋର ଯେଉଁଟା ମାନେ ଷ୍ଟିଚ୍ ଓପେନ୍ ପାଇଁ, ତ ସେଥିପାଇଁ ସେ ଆସିଛନ୍ତି ଏଇନା। ଦେଖେ କ'ଣ କରୁ।
ହେଲା ହେଲା।
ଡୁଗୁଲି, କ'ଣ ଖାଉଛୁ? ପାଟିରେ କ'ଣ ପଶୁଛି କି ତୋର? କ'ଣ ଖାଉଛୁ? କ'ଣ ଖାଉଛୁ ରେ? ଜୁମ୍ କରିବା ତତେ। କ'ଣ ଖାଉଛୁ କହୁନୁ? ହଁ, ଖାଇଯା, ଖାଇଯା, ଖାଇଯା।
ଲଗେଇଛି।
କ'ଣ ହଉଛି ସେ ମାଉର?
ଡୁଗି ମାଉ କିଛି ଖାଇନି, ଦେଖୁନୁ ପେଟରେ କିଛି ନାହିଁ।
ଇସ୍।
ମାଉ କୁଆଡ଼େ ଯାଇଥିଲୁ ତ ସକାଳୁ?
ଡୁଗି, ଇସ୍, କି ହସ ମୋ ଡୁଗିର।
ସକାଳୁ କୁଆଡ଼େ ଯାଇଥିଲୁ?
ଡୁଗଲି, ପିଠା ଖାଉନୁ? ନ ଖା। ସାଙ୍ଗମାନେ, ନୂଆ ବର୍ଷ ସମସ୍ତେ କେତେ କ'ଣ ପାର୍ଟି ବଗେରା ବୁଲାବୁଲି ସବୁ କରୁଥିବେ। ମୁଁ ଘରେ ବସିକି ରହିଛି। ଆଉ ସେ ଯାହା ହଉ, ସାର୍ ନେଇକି ଆସିଥିଲେ ପିଠା କ୍ଷୀରି ଡୁଗି ପାଇଁ, ଯେଉଁଟା ତା ପାଇଁ ବଢ଼ା ହେଇଥିଲା। ତ ସିଏ ବି ଏପର୍ଯ୍ୟନ୍ତ ଖାଇନି, କ'ଣ ଟିକେ ଚାଖିଛି ଖାଲି। ଆଉ
ତୋର ଲାଗିଯିବ ତାକୁ ଯଦି ଏମିତି କରିବୁ।
ସଦାବେଳେ କ'ଣ ଟିକେ ଖାଇବା ପାଇଁ ବାହାରୁ ମଗାଇଛି। ଆକ୍ଚୁଆଲି ଆମ ଘର ସାଇଡ଼୍ରେ ହିଁ ଗୋଟେ ଅଛି, କ୍ୟାଫେ ଗୋଟେ ଅଛି, ତ ସେଇଠୁ କିଛି ମଗାଇଛି। ଆଉ କ'ଣ ପ୍ଲାନ୍ ହେଉଛି ଦେଖିବା ଇଭିନିଂ ପାଇଁ। ଆଉ କ'ଣ କିଛି ନାହିଁ, କାଲି ପର୍ଯ୍ୟନ୍ତ ୱେଟ୍ କରିବା, ପୁଣି କାଲି ହସ୍ପିଟାଲ ଯିବା, ଆଉ ଟିକେ ପେନ୍ ସମ୍ଭାଳିବା, ଆଉ କ'ଣ କରିବା। ବାକି ଡୁଗି ତ ଚାଲିଛି, ତା କାମ ଚଲେଇଛି। ଆଉ ଡୁଗିର ଆଜି ପାଠ ପଢ଼ା କିଛି ହେଇନି। ଡୁଗି, ତୁ ଆଜି ପାଠ ପଢ଼ିବୁନି? ନ ପଢ଼, କିଛି ପାଠ ପଢ଼ିବନି ସେ। ଆଉଁସୁଥା, ଆଉଁସୁଥା, ସେ ବିଲେଇଟାକୁ ଆଉଁସୁଥାଉ। ସେ କୁଆଡ଼େ କୁଆଡ଼େ ଯାଇକିରି ବୁଲି ବାଲିକିରି ମଳିଆ ହେଇକି ଆସୁଛି, ତମେ ସେ ବିଲେଇକି ଆଉଁସୁଥାଅ।
ତୁ ତାକୁ ଛୁନା, ମୁଁ ଛୁଇଁବି। ହଁ, ତୁ ଛୁନା ତାକୁ।
ହଁ, ବିଲେଇକୁ ଡ୍ୟାନ୍ସ କର, ଲଚକମଣି।
ବିଲେଇକୁ ନଚେଇବା ଆସ, ଆସୁନୁ।
ନାଚ।
ଲଚକମଣି ବେବି ଲୋ ବୟଫ୍ରେଣ୍ଡ ତ କଣ ଫାଷ୍ଟ ଗୀତଟା କଣ?
ଫାଷ୍ଟ ଗୀତ କଣ? ଜୟ ଜୟ।
ସର୍ଟସରେ କରେ।
ଜୟ ଜୟ ଭିଡ଼ିଓ କରିବ ନା ସର୍ଟସ୍ କ'ଣ କରିବ? ଭିଡ଼ିଓ। ଜୟ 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 କରିଦେ ତାର।
ଜୟ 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 କଣ ଗୀତଟା କଣ?
ଜୟ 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 କର।
ଜୟ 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 ଜୟ।
ଡୁଗି, ତୁ ଟିକେ କରିଦେ, ତୁ ଟିକେ କରିଦେ। କାଇଁ? ହଁ, ଡୁଗିର କାଇଁ ଜୟ ଜୟ?
ତୋର ଜୟ ଜୟ ହବ।
ଡୁଗି, ଜୟ ଜୟ କର। ହଁ, କାଇଁ କେମିତି କରୁଛୁ? ହଁ।
ଜୟ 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 ଜୟ।
ହଁ, କାଇଁ ଡୁଗି କେମିତି ଜୟ ଜୟ କହୁଛି? ଡୁଗି କେମିତି ଜୟ ଜୟ କରୁଛି? କରିଦେଲୁ। ହଁ, କର କର, ହଁ।
ଜୟ ଜୟ ଜୟ।
କର, ଡୁଗି କରେ।
ଜୟ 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 ଜୟ।
ଏମିତି ହଉଛି। ଆଉ ତୁ କେମିତି ହଉଛୁ?
ବିଲେଇ ଏଇଟା ଜୟ ଜୟ କରୁନି, ତା ଲାଙ୍ଗୁଡ଼ ଜୟ ଜୟ କରୁଛି।
କରୁଥାଉ। ବିଲେଇ ପାଇଁ ପୁଣି ଅଧେ ଗୋଟେ ମିନିଟ୍ କରିବ।
କଣ ଜୟ ଜୟ କରୁନି ରେ? ହଁ, ଜୟ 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 ଜୟ। ଖାଲି ମୁଁ ଖୋଲୁଛି ସେଟା ଖାଲି।
ଡୁଗି, ତୋର ଆଜି ଖାଇବାର ନାହିଁ? ଆମର ନୂଆ ବର୍ଷରେ ବାହାରୁ ଆସିଛି କିଛି ଖାଇବା। ଘରେ ତ ହେଇନି, ବାହାରୁ ଖାଇବା। ଆଉ ଡୁଗି, ତୁ ଖାଇବୁ? ହଁ, ଏଗୁଡ଼ା ଭାରି ରୁଚିବ ଯେ। କ'ଣ କହୁଛୁ? ସେଇଟା କିଛି ନାହିଁ, ସେଇଟା କିଛି ନାହିଁ। ତୋର କିଛି ଖାଇବାର ନାହିଁ, ତୁ ଚୁଡ଼ା ଖାଇବୁ। ହଁ, ଚୁଡ଼ା ଖାଇବୁ, ଖାଇବୁ।
ମାଡ଼ ଖାଇବୁ? ସେଇଟା ଖାଇପାରିବୁନି, ସେଇଟା ତୋ ପାଇଁ ଆସିନି।
ମାମା, ଗୋଟେ ପ୍ଲେଟରେ ସେ କଣ୍ଟା
କଣ କଣ ଆସିଛି? ହେଇ ରେ, ଖା ଖା, ଗୋଟେ କରେଣ୍ଟ ଖା।
କରେଣ୍ଟଟା ଖାଇବ।
ସୁପ୍ ସବୁ ଢଳିଗଲାଣି ବୋଧେ।
ଖାଇବୁ?
ହଁ, ଚାଉମିନକୁ ସୁପ୍କୁ ଲଚ୍ଛା ପରାଟା। ଯ, ଖାଇବା ହେଇଗଲା। କ'ଣ ଚାଲିଛି କ'ଣ ତୋର? ବାପା ପଳେଇଲେ? ହୁଁ ଡୁଗି। ତ ସାଙ୍ଗମାନେ, କାଲିର ଭିଡ଼ିଓ ଆଉ କଣ୍ଟିନ୍ୟୁ ହେଇପାରିଲାନି, କାହିଁକିନା କାଲି ଏପଟ ସେପଟ ଦୌଡ଼ା ଦୌଡ଼ି ହେଇକିରି ମୋତେ ଏତେ ଜୋର ମାନେ ପୁଣି ଏଥିରେ ପେନ୍ ହେଲା। ତ ମୁଁ ଆଉ କିଛି, ମୁଁ କହିଲି ନାହିଁ, ଆଉ ଭିଡ଼ିଓ ମୁଁ କିଛି ବନେଇବିନି। ତ ଆଉ ମୋର ଭିଡ଼ିଓ କିଛି ହେଲାନି। ବାକି ଆଜି ସକାଳୁ ସକାଳୁ ତ ବହୁତ ହି ହଡ଼ବଡ଼ିରେ ଆମେ ହସ୍ପିଟାଲ ଯାଇଥିଲୁ। ମାନେ ଲାଷ୍ଟ କାଲିର ଭିଡ଼ିଓରେ ତ କହିଥିଲି ହିଁ, ଆଉ ସକାଳୁ ଯିବାର ଅଛି ଷ୍ଟିଚ୍ ଖୋଲିବା ପାଇଁ, ତ ସେଠି ଯାଇଥିଲୁ। ଆଉ ବାକି ସେଠୁ ଆସିଲା ପରେ ସାର୍ ବି ପଳେଇଲେ। ତ ଡୁଗି ଅଛି, ଏତେ ସ୍ୟାଡ଼ ନାହିଁ, ମୁଁ ତ ଅଛି ତା ପାଖରେ, ତ ସେମିତିରେ କିଛି ନାହିଁ। ତ ଆମେ ଯାଇକି ଷ୍ଟିଚ୍ ଖୋଲିକି ବି ପଳେଇ ଆସିଲୁ। ବାକି କିନ୍ତୁ ଡକ୍ଟରଙ୍କ ସହିତ ଏତେ ଭଲସେ କଥା ହେଇ ହେଲାନି, ସେ ବହୁତ ବ୍ୟସ୍ତ ଥିଲେ, କାହିଁକିନା ଆମର ହିଁ ଟିକେ ଲେଟ୍ ହେଇଗଲା ଯିବା ବେଳକୁ। ତ ଏମିତି ଦେଖାଯାଉ ଆଜି କ'ଣ ହେଉଛି। ଆଜି ତ ଏବେ ସକାଳୁ କେତେଟା ବାଜିଛି? ହଁ, 12:30 ବାଜିଲାଣି। ତ ସକାଳୁ ବ୍ରେକଫାଷ୍ଟ ହେଇଥିଲା, ଦଲିଆ ଉପମା ମାମା କରିଥିଲା, ତ ତାକୁ ଖିଆଇଛି। ରହ ରହ, ଟିକେ ରହ, ଟିକେ ରହ, ରହିଯା, ରହିଯା, ରହିଯା। କ'ଣ କହୁଛୁ? କାଇଁ କାଇଁ କାଇଁ? ଆରେ ବାପା ପଳେଇଲେ, ବାପା ସହିତ ଗଲୁନି? ହୁଁ, ଯାଇଥାନ୍ତୁ କି? ଯାଇଥାନ୍ତୁ? ଗଲୁନି? ଆଉ ଥରେ ଡାକିବା, ଯିବୁ? ପଳେଇବୁ ବାପା ସହିତ? ମୁଁ ଏଠି ଥିବି, ତୁ ପଳେଇବୁ? ହଁ, ହଉ, ତୁ ଯା ତାହେଲେ ଆଉ। ମୁଁ ଯିବିନି, ମୁଁ ଏଠି ରହିବି, ତୁ ଯା ହେରି। ନାଇଁ, ତୁ ବା କହିଲୁ ତୁ ପଳେଇବୁ ବୋଲି କହିଲୁ। ତୁ ପଳେଇବୁ ବୋଲି କହିଲୁ। ଯିବୁନି? ଆଉ କ'ଣ ମା ପାଖରେ ରହିବୁ? ଯାଉନୁ, ଯା। ଯିବୁନି? ନାଇଁ ନାଇଁ, ତୁ ଯା। ନାଇଁ, ତୁ ଯା ହେରି। ତୁ ଏଠି ବହୁତ ଦୁଷ୍ଟ ହଉଛୁ, ସବୁ ଭଙ୍ଗା ଭଙ୍ଗି ଫିଙ୍ଗା ଫିଙ୍ଗି କରୁଛୁ, ମାରୁଛୁ ସମସ୍ତଙ୍କୁ। ତୁ ଯା, ସେଇଠି ଯାଇକି ଯାହା କରିବୁ। ଯାଉନୁ? ଯିବୁନି? ଯିବୁନି? ଯିବୁ ନା ନାଇଁ କହିଦେ। ପ୍ରେଷ୍ଟିଜ୍ ଡାଉନ୍ ହେଇଗଲା ଡୁଗିର।
ଆଉ ସବୁ ଦିଥର ସଇଲା। ଢୋକିଲୁ କାଇଁ? ଢୋକିଲୁ ଜଲ୍ଦି।
ଡୁଗିର ଖାଇବା ଚାଲିଛି ଆଉ ତାକୁ ତ ମୁଁ ଏବେ ଖୁଆଇ ପାରୁନି, ତାକୁ ମାମା ହିଁ ଖୁଆଉଛି ଏବେ ବସିକି। କେତେବେଳେ କେତେବେଳେ, ହଁ, ସକାଳେ କି କେତେବେଳେ ଯଦି ପାରୁଛି ଟିକେ ଖୁଆଇ ଦେଉଛି, ନହେଲେ ନାହିଁ ସେମାନେ ହିଁ ଖୁଆଉଛନ୍ତି। ଆଉ ତାକୁ କ'ଣ, ଏବେ ତ ମାମା ମୋତେ ବି ଖୁଆଉଛି ମାନେ ଅଧିକାଂଶ ଟାଇମ୍, କାହିଁକିନା ମୋତେ ଟିକେ ନଇଁକି ଖାଇବା ପାଇଁ ପ୍ରୋବ୍ଲେମ୍ ବି ହେଉଛି, ତ ସିଏ ମୋତେ ବି ଖୁଆଉଛି। ତ ମୋର ବି ଖାଇବା ଏବେ ହେଇଗଲା ତା ଖାଇବା ପରେ ପରେ। ବର୍ତ୍ତମାନ କିଛି ସମୟ ପାଇଁ ରେଷ୍ଟ ନେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି ସନ୍ଧ୍ୟାବେଳେ। ଏବେ ଆଉ କିଛି ଭିଡ଼ିଓ କରିବାର ନାହିଁ, ମ୍ୟାଡ଼ାମ୍ ଅଲରେଡ଼ି ଶୋଇପଡ଼ିଲେଣି ଆଉ ମୁଁ ବି ଯାଉଛି ଟିକେ ସମୟରେ ନେଇଯିବି ରେଷ୍ଟ। ଡୁଗିଲି ଖାଇ ପିଇକି ଶୋଇକି ଉଠିଲା। ଏବେ ଡୁଗି କ'ଣ କରିବ? ପାଠ ପଢ଼ିବ। ଭେରି ଗୁଡ୍। କହିଲୁ ଟିକେ ଗୁଡ୍ ଇଭିନିଂ। ଆଚ୍ଛା, ସେ ଯେଉଁ ପେପରଟା ଦେଖୁଛୁ ଡୁଗି, ତାର ଟମି କୋଉଠି ଅଛି ମୋତେ ଦେଖେଇଲୁ। କାଇଁ? ହେଇଟି। ହଁ, ଆଇଜ୍ କାଇଁ ଦେଖା। ହଁ, ଭେରି ଗୁଡ୍। ତାପରେ ନୋଜ୍ ଆଣ୍ଡ ନେକ୍। ହଁ, ତୋର ନେକ୍ କାଇଁ? ହଁ, very good. Mouth, mouth, wow, good. Teeth, ହଁ, ହେୟାର, ଗୁଡ୍ ଗର୍ଲ। ଆଚ୍ଛା, ତା ହ୍ୟାଣ୍ଡ କାଇଁ? ଭଲସେ ଦେଖା, ଏମିତି ହେଲେ ପୁରାଟା ମିଶି ଯାଉଛି। ହ୍ୟାଣ୍ଡ କୋଉଟା ଠିକ୍ ସେ ଦେଖା, ଠିକ୍ ସେ ଗୋଟେ ଫିଙ୍ଗର କରିକି ଦେଖା। ହଁ, ଆଉ ତାର ଫିଙ୍ଗର୍ସ କାଇଁ? ଫିଙ୍ଗର, ଫିଙ୍ଗର, ହଁ, ଦେଖି ଭଲସେ। ତୋର ଫିଙ୍ଗର କାଇଁ? ହଁ, ତାର ଫିଙ୍ଗର କାଇଁ? ହଁ, ସେଇଠି ଅଛି। ଠିକ୍ ସେ ଦେଖେଇବୁ ନା। ହଁ, ଗୁଡ୍। ଲେଗ୍, ହଁ, ସେଇଟା କ'ଣ? ଆଉ ତାର ନି କୋଉଟା? ହଁ, ଗୁଡ୍। ଆଉ କ'ଣ ଅଛି? ଆଉ କ'ଣ ଦେଖିବୁ? ତା ଫେସ୍ କୋଉଟା? ତୋ ଫେସ୍ କାଇଁ? ତୋ ସୋଲ୍ଡର କାଇଁ? Very good. ତୋ ବ୍ୟାକ୍ କୋଉଟା? ବ୍ୟାକ୍, ଭେରି ଗୁଡ୍। ତା ବ୍ୟାକ୍ ଦେଖାଯାଉନି। ତା ଟମି କାଇଁ?
ହଁ, ହେଇଗଲା। ତା ଚିନ୍ କୋଉଟା? Very good. ଚିକ୍? ହଁ, ଗୁଡ୍। ପୁରା ବଡି ପାର୍ଟସ୍ ଦେଖିଥିଲୁ? ଆଚ୍ଛା, ସେଇଟା କିଏ ତୁ ଜାଣିନୁ? ତା ନାଁ କ'ଣ ଗୋଟେ ଦବା କି? କ'ଣ ଦବା? ମୋ ନାଁ ନାଇଁ, ତା ନାଁ କ'ଣ ଦବା? ତୋ ନାଁ ଯେମିତି ଡୁଗି, ତା ନାଁ କ'ଣ ଦବା? ତା ନାଁ ଦେଇଦେବା ଲୁସି। ହଁ, ଏଟା ହେଇଗଲା, ସେଟା ସରିଲା, ରଖିଦେବା। ଆଉ ଗୋଟେ ସିଟ୍ କାଢ଼ିବା। ହଉ, ଚଲୋ, ଏବେ ନେକ୍ସଟ ସିଟ୍ ଦେଖାଅ। କ'ଣ ଅଛି ସିଟ୍ରେ? କ'ଣ ସେଇଟା? ହଁ, 1 2। ଷ୍ଟ୍ରେଟ୍, ସିଧା କରିକି ରଖେ, ସିଧା କରିକି ରଖେ। ଗୁଡ୍। ହଁ, 1 2 କାଉଣ୍ଟ କର ଷ୍ଟାର୍ଟିଂରୁ। ନାଇଁ ନାଇଁ, ଛୁନା ମାନେ କରନ୍ତି ନା, ଆମେ ତାପରେ ପୁଣି କଲର୍ କରିବା ପରା। ହେଇନି, କାଉଣ୍ଟ କରିସାରି ତାପରେ ରଖିବା। କାଉଣ୍ଟ କରିସାରିଲା ପରେ ରଖିବା। ସିଧା କର। ହୁଁ, ପକା, ଭଲସେ ପକା। ହଁ, 1 2 ଦେଖା। ନାଇଁ, ଷ୍ଟାର୍ଟିଂରୁ 1। ଡୁଗି, this is not good. ତଳକୁ ପଳେଇ ଆସିଲା। ହଉ ହଉ, କାଉଣ୍ଟ କରେ। ହଁ, 1। ଦେଖେଇକିରି, ଦେଖେଇକି, 1 କୋଉଟା? ହଁ, ତାପରେ କହୁନୁ। ଓହୋ, ତୁଗୁଲି ତ ଏଇଭଳିଆ ହବ ଆଉ। ହଁ ହଁ, ହୁଁ ହୁଁ ହୁଁ, ତାପରେ 5।
3, 4, 5, 6, 7.
ହୁଁ।
1,
ହୁଁ।
2, 3, 4, 5, 6.
ହୁଁ। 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 6 ପରେ 7 କହ।
6 ପରେ 7.
ହୁଁ, ତାପରେ?
1.
ଓହ, ସେଇ ତ ଟ୍ରାକ୍ ଅଟକି ଯାଉଛି। ଆଉ କହିଲୁ ନା, 1 କୁଆଡ଼େ ଗଲା? ଏଇ ତ ପାଠପଢ଼ା ମୋ ଝିଅର, ଏମିତି ପାଠପଢ଼ା ହେବ। ଆଉ ତୁ ଏଇଠି ଛିଡ଼ା ହେଲୁ ଆସିକିରି ମୋ ପାଖରେ ଟିକେ, ଆଉ ମୋ ପାଖରେ ଛିଡ଼ା, ଆସେ ଆସେ, ଏଇଠି ଛିଡ଼ା, ଏଇଠି ଛିଡ଼ା। 1 2 କହ। ଏଇ ତାର ମୁଗ ଖାଇବାରେ ଇଣ୍ଟରେଷ୍ଟ ମୋ ଯୋଗୀର। ଓଫ୍, କାଇଁ ମାମାଲି, 1 2 କହିଲୁ। ଆଲେ ପାଠ ପଢ଼ା ନ ଛାଡ଼ିକିରି ଖାଇବାକୁ କୁଆଡ଼େ ଦୌଡ଼ିଲୁ? ହଁ, ହଉ, କହ, 1 2 କହ ଡୁଗି। କାଇଁ ଦେଖିବେ, ସମସ୍ତେ ଦେଖିବେ ଡୁଗିକୁ 1 2 ଆସୁଛି ବୋଲି। କହିଦେଲେ ଟିକେ ମାମା ଛୁନାଟା। ହଁ।
2, 3, 4, 5, 6, 7, 8, 9, 10.
ହଁ। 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 Very good. 11.
11, 12, 13, 14, 15,
15, 16, ହଁ।
16, 17, 18, 19, 20.
20। Very good. ତୋତେ କ'ଣ ମୁଗ ଭଲ ଲାଗୁଛି ଖାଇବା ପାଇଁ? ହୁଁ, ଦେଖ ଏଇଟା କ'ଣ। ହଉ, ଟିକେ ସମୟ ବ୍ରେକ୍ ନେଇଯିବା। ଏମିତି ହେଉଛି ମୋ ଝିଅର ପାଠପଢ଼ା। ଖାଇ ପିଇକି ସେତେବେଳେ ଶୋଇଯାଇଥିଲୁ। ଏଇନା ଆଉ ଟିକେ ଭାବିଲି କି ହଁ, ଚାଲ ଟିକେ ପାଠ ପଢ଼େଇ ଦେବା ତାକୁ। ବଟ୍ ତ ଦେଖୁଛନ୍ତି ତ ତାର ପାଠପଢ଼ା କ'ଣ, ସବୁ କାମରେ ତାର ଏଇ ପ୍ରକାର, କେଉଁଥିରେ ବିଲକୁଲ ପେସେନ୍ସ ବୋଲି ନାହିଁ। 5 ମିନିଟ୍ରୁ ସେ ଅଧିକା କେଉଁଠି ବସିପାରିବନି। ମୁଁ ତ ସତରେ ମୋତେ ବହୁତ ସିରିୟସ୍ ଲାଗିଲାଣି କି ସେ ସ୍କୁଲ ଯଦି ଯିବ କି କୁଆଡ଼େ ବି କ୍ଲାସେସ୍ ଯିବ, ସେ ସେଇଠି ରହିବ କେମିତି 30 ମିନିଟ୍ସରୁ ଅଧିକା? ବିଲକୁଲ ରହିପାରିବନି। ଖାଲି ବାରମ୍ବାର ମୋତେ ଫୋନ୍ ଆସିବ, ଆଉ କିଛି ନାହିଁ। ଟାଇମ୍ ଏବେ ବାଜିଲାଣି 6:30, 7ଟା, ନାଇଁ, 7ଟା ବାଜିନି, 6:30 ବାଜିଲାଣି। ଆଉ ସେତେବେଳେ ସକାଳେ ଖାଇ ପିଇକି ଶୋଇଯାଇଥିଲୁ। ସକାଳେ ହସ୍ପିଟାଲ ଯାଇକି ଆସିବାରେ, ସେ ଯିବା ଆସିବାର ଯେଉଁ ଥକାପଣ ଥିଲା, ଆଉ କିଛି ଆଉ କରି ହିଁ ହେଲାନି। ଭାବିଥିଲି ସକାଳେ ମୁଁ ଗଲାବେଳକୁ ହିଁ ଷ୍ଟାର୍ଟ କରିଥାନ୍ତି ଭିଡ଼ିଓଟା, ବଟ୍ ଯେମିତି ଟାଇମ୍ ପ୍ରୋବ୍ଲେମ୍ ଥିଲା, କିଛି ହେଇପାରିଲାନି। ଆଉ ନ୍ୟୁ ଇୟର୍ର ଇବାଦତ ଏବେ ବି ଚାଲିଛି। ଆହୁରି ଲୋକମାନେ ମଜା ମଜଲିସ୍ କରୁଛନ୍ତି। ୟୁଟ୍ୟୁବରେ ଗୋଟେ ଗୋଟେ ନୋଟିଫିକେସନ୍ ଆସୁଛି, ସେଇଟା ବି ମାନେ କେତେବେଳେ କେଉଁଟା କେମିତି ଦେଖୁଛି। ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ଭଉଣୀ ସଜେଷ୍ଟ କରିଥିଲେ କି ଯେତେବେଳେ ଫ୍ରି ହେଉଛ ଦେଖ ଭିଡ଼ିଓ, ବହୁତ ଭଲ ଜିନିଷ। ମାନେ ଏମିତି ପୁରା ଜବରଦସ୍ତିରେ ଲଗାତାର ଭିଡ଼ିଓ ଦେଖିବା ଅପେକ୍ଷା ଯେତେବେଳେ ଟିକେ ଫ୍ରି ଲାଗିବ, ବୋର୍ ଲାଗିବ, ତ କିଛି କାହାର ମାନେ ଆଉ ବାକି ସାଙ୍ଗମାନଙ୍କ ଭିଡ଼ିଓ ଦେଖିବାଟା ସେଇଟା ବେଟର୍ ହେବ ମୁଁ ଭାବୁଛି। ଆଉ ସେଇ ଜିନିଷ ଜଣେ ସଜେଷ୍ଟ କରିଥିଲେ। ଡୁଗିର ବଡି ପାର୍ଟ ସେଟ୍ ଫୋପାଡ଼ି ଦେଇକି ପଳେଇଛି। ହଁ, ତ ପୁଣି ମ୍ୟାଡ଼ାମ୍ ଯାଇଛନ୍ତି ଟିକେ ବ୍ରେକ୍ ନେଇ, ଆସିଲେ ଆଉ ଦେଖିବା ଆଉ କ'ଣ ପଢ଼ା ହେଉଛି ନା ନାହିଁ, ନହେଲେ ନାହିଁ। ତାକୁ ମୋ ଝିଅକୁ ଗଜାମୁଗ ଖାଇବା ପାଇଁ ବହୁତ ଭଲ ଲାଗେ। କେତେ ଗୁଡ଼ିଏ ଜିନିଷ ତା'ର ଭଲ ମାନେ ଫେଭରେଟ୍ ଜିନିଷ ଅଛି। ତ ମୁଁ ଏଠି ଖାଉଥିଲି, ସେ ମୋଠୁ ନେଇକି ସିଏ ବି ଖାଇପାରେ, ଖାଇବା ପାଇଁ ବ୍ୟସ୍ତ। ଏତେ ଖାଏନା, ଜଷ୍ଟ ଗୋଟେ 2 ଚାମଚ ଖାଇବ, କିନ୍ତୁ ଖାଇବ ସିଏ ସେଇଟା। ବାକି ଆଉ କ'ଣ, ଆଉ ଗୋଟେ ନୂଆ ଇୟର୍ ଷ୍ଟାର୍ଟ ହେଇଗଲା, 2022ରୁ 2023 ହେଇଗଲା, ଜଣା ହିଁ ପଡ଼ିଲାନି। କିଛି ଲୋକଙ୍କ ପାଇଁ ତ ଜଷ୍ଟ ଗୋଟେ କ୍ୟାଲେଣ୍ଡରର ଡେଟ୍ ଚେଞ୍ଜ, ଆଉ କିଛି ନୁହଁ।
ହଁ, ବାକି କିଛି ଜଣ ଟିକେ ଭଲସେ ସେଲିବ୍ରେଟ୍ କରନ୍ତି। ଆଉ ମୁଁ ବି ଏମିତି ପ୍ରତିବର୍ଷ କିଛି ସେଲିବ୍ରେଟ୍ କରେ ନା, ବେଳେ କେବେ କେବେ ଏମିତି ମୁଁ ନ୍ୟୁ ଇୟର୍ରେ ଟିକେ ବାହାରେ ଥାଏ ଥିଲି ବୋଧେ, ବଟ୍ ଲାଷ୍ଟ ଇୟର୍ ବି କ'ଣ କରିଥିଲି ମୋର ଏତେ ମନେ ନାହିଁ। ଆଉ ଏଇ ବର୍ଷ ତ ଛାଡ଼ନ୍ତୁ, ପୁରା ବେକାର ହେଇଗଲା। କିଛି ଅସୁବିଧା ନାହିଁ। ଆଗକୁ ଆସୁଛି ରିପବ୍ଲିକ୍ ଡେ, ଆଉ ସେଇଥିରେ ହେଉଛି ସରସ୍ୱତୀ ପୂଜା। ତ ମାନେ ବୋଧହୁଏ ମୁଁ ଜାଣିବାରେ ରିପବ୍ଲିକ୍ ଡେରେ ସରସ୍ୱତୀ ପୂଜା କେବେ ପଡ଼ିନଥିଲା, ମୁଁ ଯାହା ଜାଣିବାରେ। ଆପଣମାନଙ୍କ ପାଖରେ ଯଦି କିଛି ଇନଫର୍ମେସନ୍ ଥିବ, ନିହାତି ଭାବେ ସେୟାର କରିବେ। କିନ୍ତୁ ଏଇ ବର୍ଷ ପଡ଼ିଛି ସରସ୍ୱତୀ ପୂଜା ଆଉ ସାଧାରଣତନ୍ତ୍ର ଦିବସ ଗୋଟେ ଦିନରେ। ତ ଗୋଟେ ଭଲ ଦିନ ଅଛି ସେଇଟା ଗୋଟେ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କହିବି, ଟାଇମ୍ ଥିଲା ଯେତେବେଳେ ରାତି ହେଉଥିଲା, ସେତେବେଳେ ମୁଁ ଭାବୁଥିଲି କି ଏତେ ଶୀଘ୍ର କାହିଁକି ସକାଳ ହେଇଯାଉଛି, ମାନେ ବହୁତ ଜଲ୍ଦି ସକାଳ ହେଇଯାଉଛି ବୋଲି ମୁଁ ମନ ଦୁଃଖ କରୁଥିଲି। ଏବେକା ସିଚୁଏସନ୍ ଏଇଆ, ମୁଁ କହୁଛି କି ସକାଳ ଶୀଘ୍ର କାହିଁକି ହେଉନି? କାହିଁକିନା ହସ୍ପିଟାଲରୁ ଆସିଲା ଦିନଠୁ ମୁଁ ଦେଖୁଛି ମୋର ରେଗୁଲାରଲି 2ଟାରୁ 2:30 ଭିତରେ ନିଦ ଭାଙ୍ଗି ଯାଉଛି। ତାପରେ ମୁଁ ଆଉ ବିଲକୁଲ ଶୋଉନି। ମାନେ ଆପଣ ବିଲିଭ୍ କରିବେନି କେହି ବି, 2:30ରୁ ପୁରା ଏକଦମ 5ଟା 6ଟା ଯାଏ ମୁଁ ସେମିତି ବସିଥାଉଛି। ତାର ବି ଗୋଟେ ରିଜନ୍ ଅଛି, ବ୍ୟାକ୍ ପେନ୍। ମାନେ ଏତେ ସିଭିୟର୍ ବ୍ୟାକ୍ ପେନ୍ ହେଉଛି ମୋତେ ଏବେ, ମୁଁ ବିଲକୁଲ ଶୋଇ ହିଁ ପାରୁନି। ତ ସେଥିପାଇଁ ମୁଁ ଭାବୁଛି କି ଜଲ୍ଦି ଜଲ୍ଦି ସକାଳ ହେଇଯାନ୍ତା, ମୁଁ ଉଠିକି ଚଲାବୁଲା କରନ୍ତି, କାରଣ ସମସ୍ତେ ତ ଶୋଇଥାଉଛନ୍ତି ରାତିରେ, ଥୋଡ଼ି ନା କିଏ ମୋତେ କମ୍ପାନୀ ଦେବ। କିନ୍ତୁ ତଥାପି କ'ଣ କରିବା, ଏମିତି ମାନେ ବହୁତ ପ୍ରୋବ୍ଲେମ୍ ହେଉଛି ସେ ଜିନିଷଟା। ମୋତେ ଲାଗୁଛି ଟିକେ ଏବେ ଟିକେ ରିଲାକ୍ସ ମିଳିଲା ପରେ ମୋତେ ପୁଣି ବ୍ୟାକ୍ ପେନ୍ ପାଇଁ ଦେଖେଇବାର ଅଛି। ଟୋଟାଲି ଡ୍ୟାମେଜ୍ ହେଇଗଲାଣି। ତ ଏମିତି ଚାଲିଛି ସବୁ, ଆଉ ସେଇଥିରେ ଆମ ଡୋଗିର ମସ୍ତି, ସବୁ ଜିନିଷକୁ ମ୍ୟାନେଜ୍ କରିକି ଗୋଟେ ଚାଲିଛି ଲାଇଫ୍। ଆଉ ଦେଖାଯାଉ ଏ 2023 କ'ଣ ନେଇକିରି ଆସୁଛି। I Hope କି ସମସ୍ତଙ୍କ ପାଇଁ ଭଲ ଆଣୁ। ଆଉ ମୁଁ ଭାବୁଛି ମୋର ମାନେ ଏଇ ଯେଉଁ ସର୍ଜରୀର ଗୋଟେ ଏକ୍ସପିରିଏନ୍ସକୁ ନେଇକି ଗୋଟେ ଭିଡ଼ିଓ ବନେଇବି। ଏବେ ନୁହଁ, ଆଉ କିଛି ଦିନ ଯାଉ, 15 ଦିନ ମାସେ ଯାଉ, ତାପରେ ତାର ଗୋଟେ ଏକ୍ସପିରିଏନ୍ସକୁ ନେଇକି ଗୋଟେ ଭିଡ଼ିଓ ବନେଇବି। ଡୁଗି ଆସିଲା ନା କ'ଣ କେଜାଣି। ଡୁଗି ଆସିଲା। କ'ଣ ଆଣିଛୁ? ସେଟା କ'ଣ? ଆଖି ବନ୍ଦ କରିବି କାହିଁକି? ଆରେ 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 ଆରେ, ଏଇଟା କେତେବେଳେ କଲୁ? ଏଇ ବି ବଢ଼ିଆ କରୁଛୁ ତ। ହଉ, ଭଲ କରୁଛୁ। ଆମେ ବାକି ପାଠ ଅଛି ପରା, ପଢ଼ିବା। ହଁ, ଭଲ ହେଇଛି, ଭଲ ହେଇଛି। ଆମେ ବାକି ପାଠ ଗୁଡ଼ା ପଢ଼ିବା, ଚାଲ। କ'ଣ ଆଣିଛି ମୁନି ମାଉସୀ? ଇସ୍, ଯା ଦବନି କହିକି ପଳେଇଲାଣି। ଚାଲ ଚାଲ, ଦେଖିବା କ'ଣ ଆଣିଛି। ଏ କ'ଣ ଏତେ ବଡ଼ ପାଟି ଶୁଭୁଛି? କ'ଣ ଖାଇଦେଲୁ? ହଁ, କ'ଣ ଖାଇଲୁ? ନାଇଁ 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 ନାଇଁ, କାଟିଦିଅ, କାଟିଦିଅ ତାର ସବୁ ଚୁଟି। ହଉ ହଉ ହଉ, ହେଲା ହେଲା।
ବାବା ମାରିବେ।
ଆଉ ବାବା ମାରିବେନି କି ତଳୁ ଗୋଟେଇ ଖାଇଲେ? ତୁ କ'ଣ ଖାଉଛୁ ଏବେ? କ'ଣ ଖାଉଛୁ ଦେଖାଇଦେଲୁ ମାମା। ତୋର ଆଉ ପାଠ ପଢ଼ା ହବ ନା ନାଇଁ, ଖାଲି ଏମିତି ଖାଇବା ପିଇବାରେ ଚାଲିଥିବ? ଦେଖ ଦେଖ ଦେଖ, କିଏ ଆଣିଲା ଧନ ଆଇସ୍କ୍ରିମ୍?
ଏଟା
କିଏ ଆଣିଲା?
ଏଟା ଖାଇତି।
ସେ ଡକ୍ଟର। ତୁ କହୁନୁ, ଆଇସ୍କ୍ରିମ୍ କିଏ ଆଣିଲା?
ମାମା।
ମାମା? ମାମା ନା ମୁନି ମାଉସୀ ପା?
ମାମା।
ମାମା ଆଣିଛି?
ହଁ।
ହଉ ହେଲା, ଆଜି ପାଠ ପଢ଼ା ହବ ନା ନାଇଁ ଆଉ?
ନା।
ଆଉ ନାଇଁ? ପାଠ ପଢ଼ା ସରିଗଲା? କାହିଁକି? ହଁ, ସେପଟେ ସେ ଧନର ଭାଇ କେମିତି ପାଠ ପଢ଼ୁଛି? ତୁ ସ୍କୁଲ ଯିବୁ ପରା? ହଁ।
ପିଲାମାନେ ସ୍କୁଲ ଗଲେ।
ପିଲାମାନେ ସ୍କୁଲ ଗଲେ?
ହଁ।
ଆଉ ତୁ ଯିବୁନି?
ନା।
ତୁ ଯିବୁନି କାହିଁକି? ତୁ ପାଠ ପଢ଼ିବୁନି? ପାଠ ପଢ଼ିବୁ ଟି? ଆଉ ସ୍କୁଲ ଯିବୁନି? ଯିବୁ ତି? ଆଉ ସ୍କୁଲ ଗଲେ ତ ପାଠ ପଢ଼ିବାକୁ ପଡ଼ିବ ନା। ତୁ ଏଠି କିଛି ପାଠ ପଢ଼ୁନୁ, ଖାଲି ଖାଉଛୁ ବସିକିରି। ଡୁଗିର ପାଠ ପଢ଼ା ଆଜି ପାଇଁ ଏତିକି, ସିଏ ଆଉ ପଢ଼ିପାରିବନି, ଖାଇବା ନିଶା ଲାଗିଲା ତାର। ପାଠ ପଢ଼ା ଚାପ୍ଟରକୁ ଏଠି ବନ୍ଦ କରିବା।
ଯାହେଲେ ଭିଡ଼ିଓ ବନେଇବୁ।
ତୁ ସେଇଠି ଶୋଇବୁ ପରା? ହଁ।
ଡୁଗି, ଦେଖ, ତୁ ଭିଡ଼ିଓ ବନେଇ।
ଏ ଡୁଗି, ତୁ ଶୋଇବୁ ପରା ସେଇଠି?
ମାମା ଶୋଇବ।
ମାମା ଶୋଇବ ନା ତୁ ଶୋ?
ମାମା ଶୋଇବ।
ତୁ ଶୋ।
ମାମା ଶୋଇବ।
ହଉ, ତୁ ଗୁଡ୍ ନାଇଟ୍ କହିଦେ, ବାଏ କହିଦେ।
କୋଉଠି ଚାଲି କହୁଛି?
ଝାଡ଼ୁ ମାରନା, ଝାଡ଼ୁ ମାରନା, ଥାଉ ଥାଉ, ସେଜରେ କ'ଣ ଝାଡ଼ୁ ମାରୁଛୁ?
ଖଟ ସେଜରେ ଝାଡ଼ୁ ମାରିବାର ନାହିଁ।